ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଗ୍ରୀଷ୍ମ ଋତୁରେ କୋଲ୍ଡ ଡ୍ରିଙ୍କସ୍ ସେବନ ଶରୀର ପାଇଁ ଆଣିପାରେ ଏହିସବୁ ସମସ୍ୟା, ହୋଇଯାଆନ୍ତୁ ସାବଧାନ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବର୍ତ୍ତମାନ ଦିନକୁ ଦିନ ଗ୍ରୀଷ୍ମର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଯାହା ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଆମେ ଗ୍ରୀଷ୍ମ ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ କିଛି ନା କିଛି ଥଣ୍ଡା ଜିନିଷ ସେବନ କରିଥାଉ। ତେଣୁ କୋଲ୍ଡ ଡ୍ରିଙ୍କସର ଚାହିଦା ଖୁବ୍ ଅଧିକ ବଢ଼ିଯାଇଥାଏ। ଏହା ମନକୁ ଶୀତଳ କରିଥାଏ। ଏ ପରିସ୍ଥିତିରେ କୋଲ୍ଡ ଡ୍ରିଙ୍କସ୍ ଆମେ ଦିନରେ ଅନେକ ଥର ସେବନ କରିଦେଇଥାଉ। ଏପରିକି ଘରକୁ ଯଦି କେହି ଅତିଥି ଆସିଥାନ୍ତି, ତାଙ୍କୁ ମଧ୍ୟ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଇଥାଉ। ଛୋଟ ପିଲାଙ୍କ ଠାରୁ ନେଇ ବଡ଼ ମଣିଷର ସମସ୍ତଙ୍କର ପ୍ରିୟ ଅଟେ କୋଲ୍ଡ ଡ୍ରିଙ୍କସ୍। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ୍ ନୁହେଁ। କୋଲ୍ଡ ଡ୍ରିଙ୍କସ୍ ସେବନ କରିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ। ତେଣୁ ଆସନ୍ତୁ ଆମେ ଜାଣିବା କୋଲ୍ଡ ଡ୍ରିଙ୍କସ୍ ସେବନ ଆମ ଶରୀର ଉପରେ କି ପ୍ରଭାବ ପକାଇଥାଏ। ପ୍ରଥମଟି ହେଉଛି ଓଜନ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିୟମିତ ଭାବରେ କୋଲ୍ଡ ଡ୍ରିଙ୍କସ୍ ଅଧିକ ସେବନ କରୁଛନ୍ତି, ଏହା ଆପଣଙ୍କ ଓଜନ ବୃଦ୍ଧିର କାରଣ ହୋଇପାରେ, କାରଣ ଏଥିରେ ସୁଗାର ଅଧିକ ପରିମାଣରେ ରହିଥାଏ। ଦେନ୍ ସେକେଣ୍ଡରେ ରହିଛି ଫ୍ୟାଟି ଲିଭର ସମସ୍ୟା। କୋଲ୍ଡ ଡ୍ରିଙ୍କସ୍ ସେବନ ଦ୍ୱାରା ଫ୍ୟାଟି ଲିଭର ସମସ୍ୟା ମଧ୍ୟ ଦେଖାଯାଇପାରେ। କୋଲ୍ଡ ଡ୍ରିଙ୍କସରେ ଦୁଇ ପ୍ରକାରର ସୁଗାର ମିଳିଥାଏ, ଗ୍ଲୁକୋଜ ଓ ଫ୍ରୁକ୍ଟୋଜ। ଗ୍ଲୁକୋଜ ଶରୀରରେ ତୁରନ୍ତ ଅବଜର୍ଭ ହୋଇ ମେଟାବୋଲାଇଜ ହୋଇଥାଏ। ଅନ୍ୟପକ୍ଷରେ ଫ୍ରୁକ୍ଟୋଜ କେବଳ ଲିଭରରେ ଜମା ହୋଇଥାଏ ଓ ଲିଭର ଉପରେ ପ୍ରଭାବ ପକାଇଥାଏ ଏବଂ ଲିଭର ସମସ୍ୟା ଆରମ୍ଭ ହୋଇଥାଏ। ଥାର୍ଡରେ ରହିଛି ମଧୁମେହ ସମସ୍ୟା। କୋଲ୍ଡ ଡ୍ରିଙ୍କସରେ ସୁଗାର ମାତ୍ରା ଅଧିକ ପରିମାଣରେ ରହିଥିବାରୁ ମଧୁମେହ ସମସ୍ୟା ଦେଖାଦେଇଥାଏ। କୋଲ୍ଡ ଡ୍ରିଙ୍କସରେ ଥିବା ଶର୍କରା ତୁରନ୍ତ ସ୍ପାଇକ୍ କରିଯାଇଥାଏ, ଯେଉଁ କାରଣରୁ ରକ୍ତରେ ଖୁବ୍ ଶୀଘ୍ର ଇନ୍ସୁଲିନ୍ ତିଆରି ହୋଇଥାଏ। ଦେନ୍ ଫୋର୍ଥରେ ରହିଛି ଦାନ୍ତ ନଷ୍ଟ ହୋଇଥାଏ। ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ସେବନ ଅଧିକ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଦାନ୍ତ ନଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। କୋଲ୍ଡ ଡ୍ରିଙ୍କସରେ ଫସ୍ଫରିକ୍ ଏସିଡ୍ ରହିଥାଏ, ଯାହା ଦାନ୍ତକୁ ଦୁର୍ବଳ କରିଦେଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.